ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ଏକା ଭଳି ହୋଇନଥାଏ। କିଛି ଲୋକଙ୍କୁ କଥା କଥାରେ କ୍ରୋଧ ଆସିଯାଇଥାଏ ତ ପୁଣି କିଛି ଲୋକ ଏତେ ଶାନ୍ତ ସ୍ୱଭାବର ହୋଇଥାନ୍ତି କି ସେମାନେ ବଡ଼ ବଡ଼ ପରିସ୍ଥିତି ମଧ୍ୟରେ ନିଜକୁ ଶାନ୍ତ ରଖିଥାନ୍ତି। ସବୁ ପରିସ୍ଥିତିରେ ସେମାନେ ହସ ଫୁଟିଥାଏ ତାଙ୍କ ମୁହଁରେ। ବନ୍ଧୁଗଣ, ଦେଖିବାକୁ ଗଲେ ଏବଂ ଶୁଣିବାକୁ ମିଳେ ଯେ ମନୁଷ୍ୟର ନାମରେ ସେପରି କିଛି ବିଶେଷ କି ବିଶେଷତା ରହିନଥାଏ। କିନ୍ତୁ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଦେଖିବା, ତେବେ ପ୍ରତ୍ୟେକ ମନୁଷ୍ୟର ନାମ ଦ୍ୱାରା ହିଁ ତା'ର ସ୍ୱଭାବ ଚରିତ୍ର ଗଠନ ହୋଇଥାଏ। ବନ୍ଧୁଗଣ, ବ୍ୟକ୍ତିର ନାମ ହିଁ ତା'ର ବ୍ୟକ୍ତିତ୍ୱକୁ ମଧ୍ୟ ଦର୍ଶାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ବ୍ୟକ୍ତିଙ୍କର ନାମର ପ୍ରଥମ ଅକ୍ଷରଟିର ବହୁତ ମହତ୍ତ୍ୱ ରହିଥାଏ। ଆଜି ଆମେ ଆପଣମାନଙ୍କୁ ସେହି ୫ଟି ଅକ୍ଷର, ଯେଉଁ ନାମର ଝିଅମାନେ ପ୍ରତି କଥା କଥାରେ ସହଜରେ ରାଗି ଯାଇଥାନ୍ତି, ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରର ହୋଇଥାଏ, ସେମାନେ ସହଜରେ ରାଗି ଯାଇଥାନ୍ତି। ଦେଖାଯାଏ ତ ଏହି ଝିଅମାନେ ଅତ୍ୟନ୍ତ ଖୋଲା ହୃଦୟର ହୋଇଥାନ୍ତି, କିନ୍ତୁ ଏମାନେ କୌଣସି ଭୁଲ ଜିନିଷକୁ ନିଜ ଆଖି ଆଗରେ ଦେଖି ଚୁପ୍ ହୋଇ ରହି ପାରନ୍ତି ନାହିଁ, ଯାହା କାରଣରୁ ଏହିମାନଙ୍କୁ ସହଜରେ କ୍ରୋଧ ଆସିଯାଇଥାଏ। ବନ୍ଧୁଗଣ, ଦ୍ୱିତୀୟରେ ପି ନାମର ଝିଅମାନଙ୍କୁ ମଧ୍ୟ ଅତି ଶୀଘ୍ର କ୍ରୋଧ ଆସିଯାଇଥାଏ। ଏହି ଝିଅମାନେ ସବୁବେଳେ ଏକାନ୍ତରେ ରହିବାକୁ ପସନ୍ଦ କରିଥାନ୍ତି, ଅତ୍ୟଧିକ କଥା କହିଥାନ୍ତି, ନଚେତ୍ ସବୁବେଳେ ଚୁପ୍ ରହିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଏମାନେ ଶୀଘ୍ର ରାଗି ମଧ୍ୟ ଯାଇଥାନ୍ତି। କିନ୍ତୁ ବିଶେଷ କଥା ଏହା ଯେ ଏମାନେ କ୍ରୋଧରେ ନିଜର କ୍ଷତି କରିଥାନ୍ତି। ବନ୍ଧୁଗଣ, ଆର୍ ନାମର ଝିଅମାନେ ମଧ୍ୟ ଅତି ସହଜରେ ରାଗି ଯାଇଥାନ୍ତି। ଏମାନଙ୍କର ବିଶେଷ କଥା ଏହା ଯେ ଏମାନେ ନିଜର ଭଲ ପାଇବା ହେଉ ବା କ୍ରୋଧ ଭୟକୁ ହିଁ ଭଲ ଭାବରେ ଜଣାଇ ଜାଣିଥାନ୍ତି। ଏମାନଙ୍କର କ୍ରୋଧ ହିଁ ଏମାନଙ୍କର ଦୁର୍ବଳତା ହୋଇଥାଏ। ଚତୁର୍ଥ ଅକ୍ଷରଟି ହେଉଛି ଏସ୍। ଏହି ଝିଅମାନଙ୍କର ସ୍ୱଭାବ ଖୁବ୍ ଭଲ ହୋଇଥାଏ, କିନ୍ତୁ ଏମାନେ ଅତି ସହଜରେ ରାଗି ଯାଇଥାନ୍ତି। ଏମାନଙ୍କର ଏହି ସ୍ୱଭାବ କାରଣରୁ ଏମାନଙ୍କର ବହୁତ କ୍ଷତି ହୋଇଥାଏ, କିନ୍ତୁ ଏମାନେ ଅତି ସହଜରେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ନେଇଥାନ୍ତି। ଶେଷରେ ବନ୍ଧୁଗଣ, ଏଲ୍ ନାମର ଝିଅମାନେ ମଧ୍ୟ ଅତି ସହଜରେ ରାଗି ଯାଇଥାନ୍ତି। ଏହି ଅକ୍ଷରର ଝିଅମାନଙ୍କର ହୃଦୟ ସଫା ଓ ଖୋଲା ହୋଇଥାଏ, କିନ୍ତୁ ଏମାନେ ଅତି ସହଜରେ ହିଁ ପ୍ରତ୍ୟେକ କଥାରେ ରାଗି ଯାଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ଏହି ଭିଡ଼ିଓକୁ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ।